ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ରେ ଯାହା ଦେଖିଲେ, ମୁଁ ଆପଣଙ୍କୁ ସେଇ ବିଷୟରେ ଆଜି କହିବି ବା ବର୍ତ୍ତମାନ କହିବି। ଏବେ ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟ କରିଥିଲେ କି ଯେମିତି ଆପଣଙ୍କର ବାପାଙ୍କ ନାଁରେ ଯଦି ଜମି ଥାଏ, ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଆପଣ କି ପଇସା ପାଇପାରିବେ କି ନାହିଁ। ଜେଜେଙ୍କ ନାଁରେ ଯଦି ପ୍ଲଟ୍ ଥାଏ, ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ ବା ପଇସା ପାଇପାରିବେ କି ନାହିଁ। ଆପଣମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଫ୍ୟାମିଲିରେ କାହାରି ନାଁରେ ବି ରହିଥାଏ ଜମି, ଓନରସିପ୍ ଯଦି କାହା ନାଁରେ ରହିଥାଏ, ଆପଣମାନେ ଆପ୍ଲାଏ କରିପାରିବେ, ପଇସା ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ମେନ୍ କଥାଟି କହିବି କି ଆପଣମାନଙ୍କର ସେ ଯେଉଁ ଜମି ଆପ୍ଲାଏ କରିବେ ବା ସେ ଜମିଟି ଆପଣଙ୍କର ଘର ବାରି ହେଇଥିବା ନିହାତି ଦରକାର। ଘର ବାରି ନହେଲେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ ନାହିଁ। ମୁଁ ଏଇଟା ଆପଣଙ୍କୁ କନଫର୍ମ କରିଦେଉଛି। ଆପଣଙ୍କ ଜମି ଯଦି ଚାଷ ଜମି ଥାଏ ବା ଆପଣଙ୍କ ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ସେ ଘରଟା ଯଦି ଆପଣଙ୍କର ଚାଷ ଜମିରେ ଯାଉଥାଏ, ତାହେଲେ ଆପଣମାନେ ଲୋନ୍ କରିବେ, କିନ୍ତୁ ଆପଣମାନେ ଆପ୍ଲାଏ କରିବେ, କିନ୍ତୁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ ନାହିଁ। ତେଣୁ ଆପଣମାନେ ସେଇ ଯେଉଁ ଆପଣଙ୍କର ଘର ବାରି ଯେଉଁ ଘର କରିଛନ୍ତି, ସେଟାକୁ ଆପଣଙ୍କୁ ଘର ବାରିରେ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଏବେ କରିଦେଇଛନ୍ତି ମୋ ଘର ଯୋଜନାରେ, କିଛି ଅସୁବିଧା ନାହିଁ, ଆପଣ କରିଛନ୍ତି, କାରଣ ସର୍ଭେ ଏବେ ଆରମ୍ଭ ହୋଇଗଲାଣି। ତେଣୁ ଆପଣମାନେ ଯଦି କରିଛନ୍ତି, ଭଲ କଥା। ଯଦି ଆପଣ କରିବାକୁ ଚାହୁଁଛନ୍ତି ମୋ ଘରରେ ଆବେଦନ, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ କରିଛନ୍ତି, ଆପଣମାନେ ଏବେ ବି ମଧ୍ୟ ନିଜ ଯେଉଁ ଘରର ଘରବାରି ଏରିଆକୁ ଆପଣମାନେ ଚାଷ ଜମି ଯେଉଁ ଅଛି, ବର୍ତ୍ତମାନ ଆପଣ ଚାହିଁଲେ ତାକୁ ଘର ବାରିରେ କନଭର୍ଟ କରିପାରିବେ ବା ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣଙ୍କୁ ଦରକାର କି ଆପଣମାନେ ଚାହୁଁଛନ୍ତି ନିଜ ଚାଷ ଜମିକୁ କିଭଳି ଘର ବାରିରେ ଆପ୍ଲାଏ କରାଯିବ, ଆପଣମାନେ କେମିତି ପାଇପାରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେବି। ଆପଣମାନେ ଯଦି କମେଣ୍ଟ କରି ମୋତେ କହିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଛାଡ଼ିବି ଭିଡ଼ିଓ। କିନ୍ତୁ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ କମେଣ୍ଟର ରିପ୍ଲାଏ ଦେବି, ଯାହା ଯାହା କମେଣ୍ଟ କରୁଛନ୍ତି। କାରଣ ଆପଣମାନେ ଯଦି ଘର ବାରି କେତେ ଦିନ ଲାଗୁଛି ଆପଣମାନେ କରିଛନ୍ତି, ଆପଣଙ୍କୁ 15 ଦିନ ଲାଗିବ। ଆପଣମାନେ ନିଜ ଚାଷ ଜମିକୁ ଘର ବାରି ବା ଯେଉଁ ଜାଗାରେ ଘର କରିଛନ୍ତି, ସେ ଯେଉଁ ସେଇଟା ବର୍ତ୍ତମାନ ଚାଷ ଜମିରେ ରହିଛି, ସେଇଟା ଆପଣମାନେ ଚାହିଁବେ ଘର ବାରି କରିବା ପାଇଁ ଆପଣଙ୍କୁ 15 ଦିନ ଟାଇମ୍ ଲାଗୁଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଆପଣଙ୍କ ମତାମତ। ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରିଛି। ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ପୁଣି ଦେଖା କରିବି ଆପଣଙ୍କର କମେଣ୍ଟ ସହିତ, ଆପଣମାନଙ୍କୁ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।